ପରବର୍ତ୍ତୀ ସମୟରେ ଏମିତି ଅସୁବିଧା ପଡ଼ିଲା, ନିଜର ସ୍ୱାର୍ଥ ପାଇଁ ସାଇଡ୍ ହେଇଗଲେ। ତ ସ୍ୱାର୍ଥ କହିବାନି, କ'ଣ ସମସ୍ୟା ଥିବ ତ ମୁଁ ଜାଣିନି, କିନ୍ତୁ ସାଇଡ୍ ହେଇଗଲେ। ମୁଁ ସଂଘର୍ଷ ଟିଭିରେ କାମ କରୁଛି, ମୁଁ ମୋର ସଂଘର୍ଷ ଟିଭିରେ ନିଜର ପରିଚୟ ତିଆରି କରିଛି। ମୁଁ ଯେକୌଣସି ଚ୍ୟାନେଲରେ କାମ କଲେ ସଂଘର୍ଷ ଟିଭିକୁ ଛାଡ଼ିବିନି, ଇଏ 100%। କାହିଁକି? ଯେହେତୁ ସଂଘର୍ଷ ଟିଭି ମୋର ପରିଚୟ ତିଆରି କରିଛି। ଆମ ମନ ଭିତରେ ସେଇଭଳିଆ ଚ୍ୟାନେଲ ପ୍ରତି ମନୋଭାବ ତିଆରି ହେବା ଦରକାର। ଯେହେତୁ ଆମେ ଆଜି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ମୁଁ ଆଜି ଟାଇମ୍ସ ୱାନ୍ରେ ଅଛି, କାଲି ସକାଳେ ମୁଁ ଅଲଗା ଗୋଟେ ଚ୍ୟାନେଲକୁ ପଳେଇବି, ତାପରେ ଫୋକସ୍କୁ ପଳେଇବି, ତାପରେ ଅର୍ଗସକୁ ପଳେଇବି। ଲୋକ କ'ଣ କହିବେ? ଗତକାଲି ଗୋଟେ ଅଲଗା ବୁମ୍ ଧରିଥିଲା, ଆଜି ଆଉ ଗୋଟେ ଅଲଗା ବୁମ୍ ଧରିଲାଣି, ତାପରେ ଆଉ ଗୋଟେ ଅଲଗା ବୁମ୍। ଇଏ ପରିଚୟ ନିଜର ଖରାପ ହେଇଯାଏ। ପ୍ରିଣ୍ଟ ମିଡ଼ିଆରେ ରହି 10ଟା ମିଡ଼ିଆ ରୁହନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଡିଜିଟାଲ ମିଡ଼ିଆ ଧରିଛନ୍ତି ଯଦି କରିବେ ତ ଭଲ ଇଏ ଦରମା ବାଲାରେ କାମ କରନ୍ତୁ, ନାଇଁ ଯଦି ଡିଜିଟାଲ ମିଡ଼ିଆ ଗୋଟିଏ ହିଁ ଧରନ୍ତୁ। ଏଇଟା ହିଁ ମୁଁ ଆପଣଙ୍କୁ ସଜେସନ୍ କରିବି। ଆଉ ଡିଆଇପିର କଥା କହୁଛି, ଆମେ ସମସ୍ତେ ମିଶିକି ଯିବା। ଯଦି ଡିଆଇପିର ମ୍ୟାଡ଼ାମ୍ ସହିତ କଥାବାର୍ତ୍ତା କରିବା, ସୁକୁମାର ବାବୁଙ୍କର କଥା ବି ସର୍ଟ ଆଉଟ୍ ହେଇଯିବ। ଧନ୍ୟବାଦ।